ୱେବ ସିରିଜର କାହାଣୀ ପରି ଏ ଘଟଣା। ଗୋଟିଏ ଦମ୍ପତି ଯାହାଙ୍କ ପାଖରେ କାର ଅଛି ଆଉ ମନ ଭିତରେ ଧନୀ ହେବାର ଅହଙ୍କାର। ଖାସ୍ ସେଇଥିପାଇଁ ଏମାନେ ବାଟଚଲା ମଣିଷକୁ ପୋକମାଛି ଭାବନ୍ତି। ଏମାନଙ୍କ ପାଇଁ ମାଲ୍ ଅଛି, ମଉଜ ଅଛି ତ ସବୁ କିଛି ଅଛି। ନୋ ଇମୋସନ୍, ନୋ ହ୍ୟୁମାନିଟି। ଏମାନଙ୍କ ପାଇଁ ଏ ଇଂରାଜୀ ଶବ୍ଦଗୁଡ଼ାକ ବେଶ୍ ପ୍ରଯୁଜ୍ୟ ଏଇଠି ଏଇ କ୍ଷେତ୍ରରେ। ତାଙ୍କ କାରର ଦାମ ଗୋଟାଏ ମଣିଷର ଜୀବନଠୁ ମୂଲ୍ୟବାନ। କାରର ମିରର ସ୍କ୍ରାଚ ହେଲା ବୋଲି ଏମାନେ ଗାଡ଼ି ଚଢ଼ାଇ ମଣିଷ ମାରିଦେଲେ, ଜଷ୍ଟ ମାରିଦେଲେ। କିଛି ଗ୍ଲାନି ନାହିଁ, ମନରେ ଅପରାଧ ବୋଧ ନାହିଁ। ଦର୍ଶକ ବନ୍ଧୁ, ଘଟଣାର ଚରିତ୍ରମାନଙ୍କୁ ଦେଖିବା ଆଗରୁ ଆସନ୍ତୁ ଫେରିଯିବା ସେଇ ଘଟଣାର ପ୍ରତ୍ୟକ୍ଷ ସ୍ଥଳକୁ। ସିସିଟିଭି ଫୁଟେଜ କ'ଣ କହୁଛି ଆପଣ ବୁଝିପାରୁଛନ୍ତି କି ନାହିଁ ଥରେ ଜାଣିବା। 25/10/2025 ଶନିବାର ରାତି ପାଖାପାଖି 9ଟାରୁ 9:30। ଗୋଟାଏ ସ୍କୁଟି ରାସ୍ତା ପାର ହେଲା। ରେସିଡେନ୍ସିଆଲ ଏରିଆରେ ଗାଡ଼ିର ବେଗ ପାଖାପାଖି ଠିକ୍ଠାକ୍ ଥିଲା। ଆଉ ତାର କିଛି କ୍ଷଣ ପରେ ଗୋଟିଏ ବାଇକ୍ ଆଉ କାର୍ ସ୍ପିଡ୍ରେ ଆସୁଥିବାର ଦେଖାଗଲା। ରାତି ନିବିଡ଼ ହେଉଥିବାରୁ ଗହଳି ବି ସେଦିନ ଟିକେ କମ୍ ଥିଲା। ଆଉ ଷ୍ଟ୍ରିଟ୍ ଲାଇଟ୍ର ଆଲୁଅରେ ସବୁକିଛି ସ୍ପଷ୍ଟ ଦିଶୁଥିଲା। କାର୍ଟି ଦ୍ରୁତ ଗତିରେ ମାଡ଼ୁଛି, ବାଇକ୍ ଚଳାଉଥିବା ବ୍ୟକ୍ତିଙ୍କୁ ଧକ୍କା ଦେଇ ଚାଲିଯାଉଛି। ଏସବୁ ଦେଖାଇବା କଷ୍ଟ, ଆମେ ଭିଜୁଆଲକୁ ଏଇଠି ଫ୍ରିଜ୍ କରୁଛୁ। ଦୃଶ୍ୟ ଦେଖିଲେ ଏବେ ମାମଲା କ'ଣ ଜାଣନ୍ତୁ। ଦକ୍ଷିଣ ବାଙ୍ଗାଲୁରୁ ଜେପି ନଗରର ଏ ଦୃଶ୍ୟ। ଦୁର୍ଘଟଣାରେ ବାଇକ୍ ଆରୋହୀ ଡେଲିଭରି ବୟ ଦର୍ଶନଙ୍କ ମୃତ୍ୟୁ ଘଟିଛି ଆଉ ତାଙ୍କ ବନ୍ଧୁ ବରୁଣ ଗୁରୁତର ଆହତ ହୋଇଛନ୍ତି। ଗାଡ଼ି ଧକ୍କା କରିଥିବା କାର ଚଲାଳି ଦମ୍ପତି ହେଉଛନ୍ତି ମନୋଜ ଶର୍ମା ଆଉ ପତ୍ନୀ ଆରତୀ। ପ୍ରଥମେ ଏ ଘଟଣାକୁ ଗୋଟାଏ ସାଧାରଣ ଦୁର୍ଘଟଣା ଭାବି କେସ୍ ରୁଜୁ କରିଥିଲା ଜେପି ନଗର ପୁଲିସ। ହେଲେ ଏ ସିସିଟିଭି ଫୁଟେଜ ସତ କହିଦେଲା ଏଇଟା ଗୋଟାଏ ଦୁର୍ଘଟଣା ନୁହେଁ, ଗୋଟାଏ ସୁଚିନ୍ତିତ ହତ୍ୟାକାଣ୍ଡ। ଆସନ୍ତୁ ଫ୍ଲାସବ୍ୟାକକୁ ଯିବା। ରାସ୍ତାରେ ଗାଡ଼ି ଗଲାବେଳେ ଗହଳିରେ ଘଷି ହେଇଯିବା ଗୋଟାଏ ସାଧାରଣ କଥା। ସେଦିନ ବି ସେଇଆ ହୋଇଥିଲା। ମନୋଜ ଗାଡ଼ି ଚଲାଉଥିଲେ ଆଉ ପତ୍ନୀ ବସିଥିଲେ ଫ୍ରଣ୍ଟ ସିଟ୍ରେ। ଡେଲିଭରି ବୟ ଦର୍ଶନ ଗଲାବେଳେ ମନୋଜଙ୍କ କାର ମିରର ସହ ଟିକେ ନିକଟତର ହେଇଗଲେ। ସ୍କ୍ରାଚ ହେଇଗଲା ଗାଡ଼ିର ମିରର। ଉତ୍କ୍ଷିପ୍ତ ମନୋଜ ଆଉ ତାଙ୍କ ପତ୍ନୀ ଦର୍ଶନଙ୍କ ଗାଡ଼ିକୁ ପିଛା କଲେ। ଗୋଡ଼ାଇ ଗୋଡ଼ାଇ ଗଳି ଭିତରେ ପଶିଲେ। ହିତାହିତ ଜ୍ଞାନ ହରାଇ ସାରିଥିଲେ। ଭିତରର ଅହଙ୍କାର ଏତେ ବଢ଼ିଯାଇଥିଲା ଯେ ଜୀବନ ନେବାର ଆସ୍ପର୍ଦ୍ଧା କଲେ। ଗାଡ଼ି ଚଢ଼ାଇ ମାରିବା ପରେ ସୁରା ଖଟେଇବାକୁ ଗାଡ଼ିର ଭଙ୍ଗା ଅଂଶ ବି ସଂଗ୍ରହ କଲେ। ହେଲେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ଉଭୟଙ୍କୁ ଗିରଫ କରିଛି। ଅପରାଧୀ ଯେତେ ବି ଚତୁର ହେଉନା କାହିଁକି, ପୁଲିସର ହାତ ଯେ ବହୁତ ଲମ୍ବା ତାହା ଏହି ଘଟଣାରୁ ପ୍ରମାଣିତ ହୋଇଛି। Bureau report, Odisha Reporter.